पवन हनुमान की जय, जगन्नाथ स्वामी की जय, अयोध्या धाम की जय, श्री राम लाल की जय, सर्वबोलंद गोबर आउर गोबर।
ଭାଇ, ରଥଯାତ୍ରା ହନୁମାନ ବେଶ ହୋଇଛନ୍ତି, କ'ଣ କହିବେ?
କାହିଁକିନା ଏଇଟା ତ ବହୁତ ଖୁସି ନା, ବଡ଼ଦାଣ୍ଡ ନାଚିବାର ଭାଗ୍ୟ କାହାର ନଥାଏ।
କେତେ ଖୁସି ଅଛନ୍ତି?
ତ ମୋତେ ଏଇ ଭାଗ୍ୟ ନେଇକି ମୁଁ ନିଜକୁ ଗର୍ବିତ କରୁଛି। ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥ ରୂପରେ ପ୍ରଭୁ ଶ୍ରୀରାମ, ତ ରାମଙ୍କର ଶ୍ରୀରାମଙ୍କର ଦୂତ ଆମେ। ତ ଶ୍ରୀ ଗୁଣ୍ଡିଚା ଉପଲକ୍ଷେ ନାଚିକି ନିଜକୁ ଧନ୍ୟ ମନେ କରୁଛୁ। ଆଉ ଶ୍ରୀ ଜଗନ୍ନାଥଙ୍କ ପାଇଁ ମନରୁ ଗୋଟେ ଛୋଟିଆ ଗୀତ ରଖିଛି। ନିଶ୍ଚୟ ପରମ ବ୍ରହ୍ମ ଅଟ ହେ ଜଗନ୍ନାଥ, ଘେନ ଏ ଦାସ ପ୍ରଣାମ। ବହୁଦିନ ଧରି ଚାହିଁ ରହିଥିଲି, ବହୁଦିନ ଧରି ଚାହିଁ ବସିଥିଲି, ଧନ୍ୟ ହେଲା ମୋ ଜୀବନ ହେ ଜୟ ଜଗତନାଥ। ଘେନ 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 ବାରେ ମୋର ନିବେଦନ ହେ ଜୟ ଜଗତନାଥ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତ ତ ଆମର ମାନେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି, ଭକ୍ତମାନଙ୍କୁ ଆଉ କ'ଣ ବା କହିବି। ତାପରେ ଆଜି ବି ଡୋରି ଲାଗିଲା, ଗଲା ବର୍ଷ ଆସିଥିଲି, ଏ ବର୍ଷ ବି ଆସିଛି। ତାପରେ ଡୋରି ଲାଗିଛି, ଜଗା ଯେପର୍ଯ୍ୟନ୍ତ ଅଛି, ଯେମିତି କାଲି ବି ହେବ, କାଲି ବି ହନୁମାନ ବେଶ ଧରିକି ନାଚିପାରିବି।
ଆଚ୍ଛା, ଆପଣ ଏହା ପ୍ରଥମ ଥର ମାନେ ହନୁମାନ ବେଶ ନା ଆଗରୁ ହନୁମାନ ବେଶ ଏମିତି ରଥଯାତ୍ରାରେ ପ୍ରଦର୍ଶନ କରୁଛନ୍ତି?
ନାଇଁ, ନାଚ କରିବାର ଆଜ୍ଞା ହେଇଗଲାଣି 3-4 ବର୍ଷ ଖଣ୍ଡେ। ପୁରୀ ଆସିବା 2 ବର୍ଷ, ଗତ ବର୍ଷ ଆସିଥିଲି, ଏ ବର୍ଷ ବି ଆସିଛି, ନିଜକୁ ଧନ୍ୟ ମନେ କରୁଛି।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଜେନା, ମୁଁ କଟକରୁ ଆସିଛି। ତ ଆଜି ବହୁତ ଅସୁବିଧା ଆଉ ବାଧାବିଘ୍ନ ଭିତରେ ମୋତେ ତ ଆସିବାକୁ ପଡ଼ିଲା, କାହିଁକିନା ଆଜି ଏତେ ବର୍ଷ ପରେ ଭଗବାନଙ୍କର ତିନିଟା ନୀତିକାନ୍ତି ପଡ଼ିଛି, ତ ରାସ୍ତା ବି ବନ୍ଦ ଅଛି। ତ ବହୁତ କଷ୍ଟରେ ଆଜି ପର୍ଯ୍ୟନ୍ତ ମୁଁ ତ ପହଞ୍ଚିନି, ଏତେ ପର୍ଯ୍ୟନ୍ତ ହେଲାଣି। ଚେଷ୍ଟା କରୁଛି ଯାଇକି ପହଞ୍ଚିକି ଭଗବାନଙ୍କ ପାଖରେ କେମିତି ମୁଁ ମୋ ନୃତ୍ୟକୁ ପରିବେଷଣ କରିପାରିବି ଆଉ ମୋ ଜୀବନ ଯେମିତି ସାର୍ଥକ ହେଇପାରିବ। ମୁଁ ଆର ବର୍ଷ ବି ଆସିଥିଲି, କିନ୍ତୁ ଏ ବର୍ଷ ଟିକେ ଯେହେତୁ ଏତେ ଅସୁବିଧା ଭିତରେ ବି ଯିବାକୁ ମୋତେ ପଡ଼ୁଛି। ମୁଁ ତ ବହୁତ ଖୁସି ଅଛି, ବହୁତ ଆନନ୍ଦ ଲାଗୁଛି। ମୁଁ ମୋ ସପରିବାରଙ୍କ ସହିତ ଏଠିକି ଆସିଛି ଆଉ ବହୁତ ଖୁସି ବି ନିଜ ଲାଗୁଛି। ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ଭଗବାନଙ୍କ ସାମ୍ନାରେ ମୁଁ ମୋ ନୃତ୍ୟ ପରିବେଷଣ କରିପାରୁଛି ଆଉ ମୋତେ ବହୁତ ଖୁସି ଲାଗୁଛି।
सर, किधर से आया, कैसे लगा रथ यात्रा में, कैसे लगा?
ये बहुत बहुत मन को शांति मिल रहा है। हम कर्नाटक से आए, कुछ लोग आंध्र प्रदेश से आए। जगन्नाथ तो पूरा जगत का नाथ है। यहाँ पर कहाँ से आए सिर्फ पूछने का है, मगर सभी सबको जगन्नाथ जी सबका नाथ है और यहाँ आने से बहुत शांति मिलता है। मैं 5 बार रथ यात्रा अटेंड कर चुका हूँ। इससे बेहतर ज़िंदगी धरती पे कुछ नहीं है। ये जो है नीलाचल, ये पूरा धरती का सेंटर पॉइंट है, सेंटर ऑफ अट्रैक्शन है। आज का दिन तो रथ यात्रा सबका मन शांति देगा। रथ यात्रा से सबका मन में जो जो कामना है, जगन्नाथ जी सबका आशीर्वाद करने के लिए बैठे हैं। आज थोड़ा देर से रथ पे जगन्नाथ पहांडी हो रहा है, इसलिए हम इंतज़ार में हैं। आपसे भी बात करके बहुत धन्यवाद।
भाई, कैसा लग रहा है?
बढ़िया लग रहा है। हम तमिलनाडु से आ रहा है, बहुत अच्छा लग रहा है। इतना भक्त संघ के साथ मिलने के लिए बहुत अच्छा मौका है। हम भी छोटा उम्र में पुस्तक में पढ़ता था, रथ यात्रा चलता करके। अभी ज़िंदगी में एक बार मौका मिला जगन्नाथ को मिलने के लिए। जय जगन्नाथ।
अच्छा, आप पहली बार आए ना, कभी आए थे?
ना जी, पहला बार मैं यहाँ रथ यात्रा देखने के लिए आया हूँ। बहुत अच्छा लग रहा है। अभी क्या भक्ति का जरूरत है, जो भक्ति मार्ग में सभी जाना चाहिए।
మేము అందరం తెలుగు స్టూడెంట్స్, ఆంధ్ర నుంచి చదువుకుంటున్నాం. డిగ్రీ కంప్లీట్ అయింది. సరదాగా ప్లాన్ చేసుకొని వెళ్దాం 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 అనుకున్నాం. ఒక గ్యాంగ్ అంతా చేరుకొని చాలా కష్టాలు పడి ఆంధ్ర నుంచి వచ్చి అన్నవరం నుంచి, అన్నవరం సత్యదేవుడు ఫేమస్, మీకు తెలిసే ఉంటుంది. మొత్తం కాలేజ్ స్టూడెంట్స్ 10 మంది. ఇలా చాలా అరేంజ్మెంట్స్ అయితే बहुत अच्छे, అరేంజ్మెంట్స్ बहुत अच्छे. జై జగన్నాథ్.
ଆଉ ଜଣେ ଭାଇ ଅଛନ୍ତି, ପଚାରି ଯିବା। ଭାଇ, କ'ଣ କହିବେ, କୋଉଠୁ ଆସିଲେ?
ଆମେ ଆସିଛୁ ସୋନପୁର, ସୋନପୁର ଜିଲ୍ଲା ଏଇ ବିନିକା ବିଶାଲପାଲି। ଆଜି ଦୀର୍ଘ 40 ବର୍ଷ ହେଲା ଆସୁଛୁ ଆଉ ପରିବାର ଧରିକିରି ଆମେ ଆଇଛୁ। ଆଉ ଆମେ ପରିବାର ଧରିକି ଆସୁଛୁ। ବହୁତ ଏଥର ବହୁତ ଜାକଜମରେ ହେଉଛି, ପ୍ରଶାସନ ବି ଠିକ୍ ଅଛେ ଆର୍ ଆମର ବି ବହୁତ ଆନନ୍ଦ ଅଛେ। ଆଉ ମୁଁ ଏ ଝିଅକୁ ଆଣିଛି କାହିଁକି ଏ ଦର୍ଶନ ଦେବା ପାଇଁ, ସେ ବି ଜାଣିବ ଭଗବାନଙ୍କର ଅନୁଭୂତିରେ। ଆଉ ମୁଁ ଆଶୀର୍ବାଦ, ମୁଁ ଅନୁମତି ମାଗୁଛି, ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି ଯେ ଯାହା ଯାହା ଭକ୍ତ ଗୁଡ଼ାକ ଆଇଛନ୍ ସମସ୍ତଙ୍କର ମଙ୍ଗଳ କାମନା ହେବ। ଆଶା କରୁଛି ଯେ ଆଜି ତ ପହଣ୍ଡି ହେବନି, କାଲି ସକାଳେ ପହଣ୍ଡି ହେବ। ପହଣ୍ଡି ହେଲା ପରେ ମୁଁ ସମସ୍ତ ଦେବାଦେବୀ, ଗୋବ୍ରାହ୍ମଣ ଦେବତା ସମସ୍ତଙ୍କୁ ପ୍ରଣାମ କରୁଛି ଯେ ସେ ସମସ୍ତଙ୍କର ଭକ୍ତମାନଙ୍କର ଆଶୀର୍ବାଦ କରିକିରି ନିର୍ବିଘ୍ନରେ ଏଇ ରଥ ପରିଚାଳନା ହେବ।
ପୁରୀ ବଡ଼ ଦାଣ୍ଡ ଦେଖିବାକୁ କିଭଳି ଭାବେ ଦୃଶ୍ୟ ରହିଛି ଏବଂ ପୁରୀରୁ ରମ୍ଭୁରାଉତଙ୍କ ରିପୋର୍ଟ, ହିରାଣ୍ଟ ଲାଇଭ୍।